ବରଗଡ଼ ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ପର୍ବ ଭାଇ ଜିଉନ୍ତିଆ ବ୍ରତ ସହ ପାଳିତ ହୋଇଛି। ଭଉଣୀମାନେ ନିଜ ଭାଇଙ୍କ ଦୀର୍ଘ ଆୟୁଷ ଓ ମଙ୍ଗଳ କାମନା କରି ଏହି ବ୍ରତ ପାଳନ କରିଛନ୍ତି। ବ୍ରତ ପାଳନ ପାଇଁ ଭଉଣୀମାନେ ଦିନସାରା ନିର୍ଜଳା ଉପବାସ ରହିଥିବା ବେଳେ ମାଙ୍କ ପାଖରେ 108 ଦୁବ ଓ ଅରୁଆ ଚାଉଳ ସହ ଜିଉନ୍ତିଆ ଜୁଗାର ଲିଆ ଯୁଗାଡ଼ କରି ବିଭିନ୍ନ ଫଳମୂଳ ନେଇ ପୂଜା କରିଛନ୍ତି। ଦୁର୍ଗା ଅଷ୍ଟମୀ ତିଥିରେ ପାଳିତ ଏହି ବ୍ରତରେ ମା ଦୁର୍ଗାଙ୍କୁ ପୂଜା କରାଯାଏ। ଏହି ବ୍ରତ ପାଳନ ଦ୍ୱାରା ଭାଇଙ୍କ ଦୀର୍ଘ ଆୟୁଷ ଓ ମଙ୍ଗଳ ହୁଏ ବୋଲି ବିଶ୍ୱାସ ରହିଛି।
ଭାଇ ଜିଉଁନ୍ତିଆ ଭାଇର ମଙ୍ଗଳ କାମନା ଲାଗି କରସନ୍। ତାକର୍ ଦେହେ ପେନ୍, ତାକର୍ ଦୁଃଖ ରୋଗ ସବୁ ଠିକ୍ ରହୁ ବୋଲିକିରି କରସନ୍ ଭଉଣୀମାନେ, ନାନୀମାନେ ଭାଇକର୍ ଲାଗି। ଆଉ ଏଇଟା ରାତି ଆମେ ବେଲହୁକା କାଠି ଗାଡ଼ି ଯାଏସୁଁ, ଅପାମାର୍ଗ କାଠି ଆଉ କାକୁଡ଼ିକେ ଚକି କରିକିରି ଷୁଲ୍ହଟା କରିକିରି ଗାଡ଼ିକିରି ଆଏସୁଁ। ଗାଧିକିରି ପାଏନ୍ ଧରିକିରି ସେନ ଦୁର୍ଗାଙ୍କର୍ନ ପୂଜା କର୍ସୁଁ, ଗୀତ ଶୁଣାସୁଁ, ଶୁଣସୁଁ, ପୂଜା ପାଠ୍ କର୍ସୁଁ। 108ଟା ଦୁବ, 108ଟା ଚାଉଳ ଦେଇକିରି ଆଉ ପଦ୍ମ ପାଖୁଡ଼ା ଦେଇକିରି ଦୁବ କରାଯାଏସି, ବିଡ଼ା ବନ୍ଧାଯାଏସି। ଆଉ ରାତି ସେଟା ନିର୍ଜଳା ଉପାସ ସକାଳୁ ପୁରା ଆର ଦିନ ତକ୍ କର୍ସୁଁ।
ଭାଇ ଜିଉଁନ୍ତିଆ ଭାଇର ମଙ୍ଗଳ କାମନା କରିକିରି ତାର୍ ଭଲ ଲାଗି କରସନ୍। ତାର୍ ଯେତେ ବି ଦୁଃଖ ଅଛେ, ସବୁ ଦୂର ହଉ ବୋଲିକିରି ମା ଦୁର୍ଗାଙ୍କର୍ନ ସ୍ମରଣା କରିକିରି କରସନ୍। ଯେନ୍ ଦିନ ଅଷ୍ଟମୀ ଥିସି, ସେଦିନ ଆମେ ଉପାସ ରହେସୁଁ, ନିର୍ଜଲା ଉପାସ ରହେସୁଁ। ସନ୍ଧ୍ୟା ବେଲ୍ ଯେତେବେଲେ ହେସି, ସନ୍ଧ୍ୟା ବେଲେ ଆମେ ଅନ୍ଧାର ଟାଇମ୍କେ କାଠି ଗାଡ଼ି ଯାଏସୁଁ। କାଠି ଆମେ ଯାଏସୁଁ, କାକେର୍ ହଉ କି ଭେଣ୍ଡି ହଉ କାଟିକରି ଚକି ଚକି କରିକିରି ଷୁଲଟା କାଠି କରସୁଁ, ଷୁଲଟା ଚକି କରସୁଁ। ଯାଇକରି ବାଲୁକା ଲିଙ୍ଗ କରିକରି ସେ ଲିଙ୍ଗରେ ଆମେ ଥାପସୁଁ ଆଉ ସେ କାଠି ଗାଡ଼ିକରି ସେନୁ ଦୀପ ନାଇଁ ଜାଲୁ, ଅନ୍ଧାର ପୂଜା କରିକରି ଆଏସୁଁ।
ଆମର୍ ପଶ୍ଚିମ ଓଡ଼ିଶାର ବିଶେଷ ପର୍ବଟେ ଏଇଟା ଭାଇ ଜିଉଁନ୍ତିଆ ବୋଲିକରି ଅଛେ। ଯେନ୍ ଭାଇ ଜିଉଁନ୍ତିଆ କି ନିଜର ଭାଇ ଲାଗି ଭଉଣୀମାନେ କାଷ୍ଠା ସହିତ, ବିଶେଷ କରି କିଛି ଖାନ୍ ନାହିଁ, ପିଅନ୍ ନାହିଁ, ଜଳ ମଧ୍ୟ ନାଇଁ ସ୍ପର୍ଶ କରନ୍ ଆର୍ ସେ ଉପବାସ ରହିକରି ଏ ପୂଜାଟା କରସନ୍। ଭାଇ ଜିଉଁନ୍ତିଆ ବୋଲିକରି ତାର୍ ନାଁ ଅଛେ। ତ ଏଇ ଭାଇ ଜିଉଁନ୍ତିଆରେ ମା ଭଗବତୀ ଦୁର୍ଗାଙ୍କର ପୂଜା ହେସି। ସମସ୍ତ ଭଉଣୀଗଣମାନେ ସମସ୍ତେ ସକାଳୁ ଉପବାସ ରହେସନ୍, ସନ୍ଧ୍ୟାରେ ଗାଧି ଯାଏସନ୍ ଆର୍ ସେନୁ ଚକି କାଟିକରି କାକୁଡ଼ି ଏବଂ କାଠି ସେନୁ ଗାଡ଼ି କରି ଆଏସନ୍। ତାର୍ପରେ ମଣ୍ଡପକେ ଯାଏସନ୍, ଦୁର୍ଗାଙ୍କର ପ୍ରତିମୂର୍ତ୍ତି ପ୍ରତିବିମ୍ବ ରଖିକରି ସେନୁ ମାଙ୍କର ପୂଜା କରସନ୍। ଆର୍ 108 ଦୁବ ଗନିକରି ରଖିଥିସନ୍, 108 ଚାଉଳ ତାର୍ ସାଙ୍ଗେ ମିଶିକରି ସେ ମାଙ୍କୁ ଚଢ଼େଇ ଦେସନ୍। ଆର୍ ସେ ଦୁବକେ ଆନିକରି ନିଜର ଭାଇର ମଙ୍ଗଳ କାମନା କରିକରି ତାହାକେ ଉତରାସନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।